ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ମାନେ କାଲି ତ ଘଟଣା ଆପଣମାନେ ଜାଣିଛନ୍ତି କେଉଁ ଟାଇପ୍ର ଘଟଣା ଘଟିଥିଲା। ତ ସେଥିଲାଗି ଆଜି ବି ମୁଁ ସେଇ କଥା ଭାବୁଥିଲି, ତ ସେଇ କଥା ଭାବିଲି।
ଭିଡ଼ିଓ କରୁଛ? ସେ ମୁଁ ଯାଇଥିଲି ସିଆଡ଼ୁ, ବର୍ଷା, ମୁଁ ଚାଲି ଚାଲିକା ତୁମକୁ ପୋଷ୍ଟ ପାଇଲି।
କି?
ଡ୍ୟୁଟି ରାସ୍ତାର।
ନା।
ହଁ, ଦେଖୁନ, ତା ID card, ଇଏ କାର୍ଡ଼ ସବୁ ଅଛି, 2000 ଟଙ୍କା।
କାହାର ଦେଖିଥିଲେ ନା ଦେଖିନଥିଲ?
କେହି ସେଠି ନାହାନ୍ତି।
ହଁ, ଦେଖେ।
କାଦୁଅ
ସେଇଠିକି। ATM card ହେରିକା ଅଛି ଦୁଇଟା ତିନିଟା।
ଫଟୋ ହେଇଛି ନା କିଛି?
କିସ ଲେଖା ହେଇଛି?
ଫଟୋ ବି ଅଛି।
ହଳଦୀ ପତା ଲୋକଟା। ତୋ ମୋବାଇଲଟା ନେଇକି କଲ୍ କରିବା।
ନିଅ, ମାର।
ଡାଇଲ୍ କରିକି ନେ, 7381, 7381।
7381।
00।
00।
26।
26।
70।
70 ମାରିଦେଲ।
ହ୍ୟାଲୋ, ପାର୍ଥ ବାବୁ କହୁଥିଲେ ନା?
ହ୍ୟାଲୋ, କୋଉଠି ଲଗେଇଛନ୍ତି ଆପଣ?
ଏ ବାଲେଶ୍ୱର ତ?
ହଁ, ବାଲେଶ୍ୱର, କିନ୍ତୁ କିଏ ପାର୍ଥ ବାର୍ଥ ଏଠି ନାହାନ୍ତି, ରଙ୍ଗ ନମ୍ବର।
ଓହୋ, ସରି ସରି। କାହା ନମ୍ବର ଏଟା? ଇଏ ଆଉ ଗୋଟେ କଲ୍ କରିନି। କେଇଟିକା ନମ୍ବର ସବୁ କେଜାଣି। ନେ, ଆଉ ଗୋଟେ 8260।
8260।
49 69।
69।
6 ନା, 4964।
6।
4964।
4 4964, ହଁ।
30। ହାତ ବିନ୍ଧୁଛି, ଲାଉଡ ସ୍ପିକର। କିଏ ବର୍ଷା ତୁ ପାଇଲ ନା?
ହଁ।
କିଏ ଜାଗାର କିଏ? ହାତ ବିନ୍ଧୁଛି, ଫୋନ୍ ଉଠଉନାହିଁ। ହ୍ୟାଲୋ, ପାର୍ଥ ବାବୁ କହୁଥିଲେ ନା? ହ୍ୟାଲୋ, ପାର୍ଥ ବାବୁ ଅଛନ୍ତି ନା? ପାର୍ଥ ବାବୁ ଅଛନ୍ତି ନା? ପାର୍ଥ ବାବୁ ଅଛନ୍ତି ନା? ପାର୍ଥ ବାବୁ। ନା ନା, ଆଉ ଗୋଟେ ସେଟା କାହା ନମ୍ବର, ମାନେ କାହା ନମ୍ବର ଏଇଟା? ଗୋଟେ କାହା ନମ୍ବର ଅଛି ଭାଇ, ସେଇଟା ଟିକେ ମାରେ। 8456।
456।
845603।
03।
7475।
74।
75। ତ ସାଙ୍ଗମାନେ ଦେଖୁଛନ୍ତି ନା, ଗୀତା କେଉଁଠି ଗୋଟେ ପର୍ସ ପାଇକି ନେଇ ଆସିଛି। ଗୀତା ଚାଲିବା ପାଇଁ ଯାଇଥିଲା। ତ ଲାଉଡ଼ ସ୍ପିକର କଲ୍ କର। ତ ସେ ଏବେ ମାନେ ଆକ୍ଚୁଆଲି ସେତେବେଳେ ବହୁତ ପ୍ରକାର ଡକୁମେଣ୍ଟ ଅଛି, ଆଧାର କାର୍ଡ଼ ଅଛି, ଭୋଟର ID card ଅଛି। କ'ଣ ହଳଦୀପଦାର ଗୋଟେ ଲୋକ, ବାଲେଶ୍ୱର ପାଖାପାଖି ହଳଦୀପଦାର ଗୋଟେ ଲୋକଟେ। ହଁ, ହ୍ୟାଲୋ, ପାର୍ଥ ବାବୁ କହୁଥିଲେ ନା?
ନାଇଁ, ମୁଁ ତାଙ୍କ ଭାଇ କହୁଥିଲି।
ହଁ, ସିଏ ମାନେ ତାଙ୍କ ସେଇ ପର୍ସ ଗୋଟେ ହଜି ଯାଇଥିଲା, ତ ପାଇଥିଲେ ଆମେ ଏପଟେ।
ଠିକ ଅଛି, ସେ ତ ନାହାନ୍ତି, ଆସିଲେ ମୁଁ ଆପଣଙ୍କ ନମ୍ବରଟା ଦେଇଦେବି।
ଓହୋ।
ଆପଣଙ୍କ ସହିତ କଣ୍ଟାକ୍ଟ କରିଦେବେ ଆଉ।
ହଉ, ଠିକ୍ ଅଛି ତାହେଲେ। Thank you.
ହେଇଗଲା। ତ ସିଏ ଆମେ ତାଙ୍କ ଫୋନ୍କୁ ୱେଟ୍ କରିବା, ସେ କେତେବେଳେ କଲ୍ କରିବେ। ତ ତାଙ୍କୁ କଲ୍ କଲେ ଆପଣଙ୍କୁ ମୁଁ ଦେଖାଉଛି। ଖାଇତେ ତ ଟାଇମ୍ ହେଲାଣି, 9ଟା ହେଲାଣି, ଯିବି ପୁଣି କାମକୁ। ତ ସେପଟକୁ ଚାଲି ଚାଲି ତ କେଇ ଦିନ ଯାଉନୁ ଚାଲିବା ପାଇଁ, ଆଜି କେମିତି ଚାଲି ଯାଇଥିଲୁ?
ଆଜି ଚାଲିବା ପାଇଁ ଯାଇଥିଲି, ମୁଁ ଚାଲି ଚାଲିକା ଯାଏ ସେଠି।
ତ ଚାଲିବା ପାଇଁ କି ତାର ବୁଲିବା ପାଇଁ ଯାଇଥିବେ କେଜାଣି। ନା ପଇସା ଅଧିକା ଥିଲା କି ଗାଇବ କରିଛ କି? ନହେଲେ ସେତିକି ମୁଁ ବେଜି ଦେଇଯିବି।
ମୁଁ କାହାରି ପଇସା ନିଏନି।
ମାଇଲା ବୋଧେ ସେଇ। ବୋଧେ କାଟିଦେଲା। ଦେଖିଆ ସେ ଆଉ ଥରେ ଫୋନ୍ ମାରନ୍ତି, ତାପରେ କଥା ହବ। କାହିଁ ସେ ଫୋନ୍ ମାରୁନାହିଁ। ହଁ ଆଜ୍ଞା, ହଁ, ଏଇଟା ଏଇ ମର୍ସାଇ ପାଖରୁ କହୁଥିଲି। ହଁ, ସେଇ ନାଇଁ, 8ଟା ଖଣ୍ଡ ଟାଇମ୍ରେ ପାଇଥିଲେ ତ ଆପଣଙ୍କୁ କଲ୍ କରିଥିଲେ, ଆପଣଙ୍କ ଭାଇ ଯାଇଥିଲା ବୋଧେ। ହଉ ଠିକ୍ ଅଛି, ଆପଣ ସେଇ FM college ରୋଡ଼କୁ ଆସନ୍ତୁ, ବାଲେଶ୍ୱର FM college road. ହଁ, ସେ କଲେଜ ଛକ ପାଖରେ ଦେଖିବେ RK mobile store, ସେ RK mobile store ପାଖକୁ ଆସିବେ, ନେଇଯିବେ। ଓହୋ, ନାଇଁ ନାଇଁ, ସେଟା ଗୋଟେ କ'ଣ, ଏଥିରେ କ'ଣ ଅଛି? ନାଇଁ ନାଇଁ, ସବୁ ଜିନିଷ ଅଛି, ସବୁ ଜିନିଷ ଅଛି। 2000 ଟଙ୍କା ଥିଲା ତ? ହଉ, ଆସନ୍ତୁ ଆସନ୍ତୁ, ଠିକ୍ ଅଛି। ଆସିକି ଏଇ ନମ୍ବର କଣ୍ଟାକ୍ଟ କରନ୍ତୁ। ନାଇଁ, ମୋ ନମ୍ବର ଦେଇଦେବି, ନହେଲେ ମୋ ନମ୍ବର କଣ୍ଟାକ୍ଟ କରିବେ, ମୁଁ ମେସେଜ୍ କରିଦେଉଛି। ଆଚ୍ଛା। ହୁଁ।
ତୁମେ ଯେତେବେଳେ ସେଇ ପର୍ସଟା ଦବ ନା ସେ ଲୋକକୁ, ଭିଡ଼ିଓ କରିକି ଆଣିବ। ମୁଁ କାରଣ ଜାଣିବି ତୁମେ ଦେଇଛ କି ନାହିଁ, ନହେଲେ 2000 ଟଙ୍କା ତୁମେ ଖାଇଦେଇକି।
ମୁଁ ଟିକେ ଇଏ ଭାବୁଛି ନା କି ମୁଁ ଶୀଘ୍ର ବାହାରେ। ତ ସାଙ୍ଗମାନେ, ମୁଁ ଯାଇ ଦେଖିବି ଆଜି ଘଟଣା, ସେଠି ଯାଇକି ତାଙ୍କୁ ଦବା। ମାନେ ଆକ୍ଚୁଆଲି 2000 ଟଙ୍କା ନେଇଥିଲେ ବଡ଼ କଥା ନୁହେଁ। 2000 ଟଙ୍କା ଆଜି ଆମେ ନେଲେ ପୁଣି କାଲି ଖର୍ଚ୍ଚ ହେଇଯିବ। ତ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କ ଜିନିଷ ଗୁଡ଼ା ଅଛି, କ'ଣ କ'ଣ ଡକୁମେଣ୍ଟ ହେରିକା ଅଛି। ତ ମୁଁ ଯାଇ ସେଠି ଦୋକାନ ପାଖରେ ଆପଣଙ୍କ ସହିତ ଭେଟ କରୁଛି।
କ'ଣ ବେ, ଫୋନ୍ ଫାନ୍ ଉଠଉନୁ,
ନା, ଶୋଇ ନଥିଲି, ସକାଳେ ଦୁନିଆ ଟେନସନ୍।
କ'ଣ ହେଲା କି?
ଏ ସକାଳେ ଭାଇ ଜାଣିଛ ନା, ମୁଁ ବ୍ଲଗ୍ କରୁଥିଲି ନା, ଗୀତା ହେରିକା ଯାଇଥିଲେ ବୁଲିବା ପାଇଁ ସେଇ ଡିଆରଡିଓ ରାସ୍ତା। ମୁଁ ସେଇ ଟାଇମ୍ରେ ବ୍ଲଗ୍ କରୁଥିଲି, ସେମାନେ ସେ ଗୋଟେ ପର୍ସ ପାଇକି ଆଣିଛନ୍ତି।
କୋଉଠୁ ପାଇଲେ?
ସେଇ ରାସ୍ତାରେ ବୋଧେ କିଏ ଯାଉଥିବ ବୋଧେ, ପାଇଛନ୍ତି।
ଏଇ ଡିଆରଡିଓ ରୋଡରୁ?
ହଁ, ଆଉ ସେ ଲୋକଟାର ATM card ହେରିକା ଅଛି, ଦୁନିଆ ଅଛି।
ପର୍ସରେ ତ ଦୁନିଆ ଡକୁମେଣ୍ଟ ମୋର ଯେତିକି ରହୁଛି ସବୁ, ଆଧାର, ପାନ୍, ସବୁ ଗୁଡ଼ା ଡକୁମେଣ୍ଟ ରହୁଛି, ପଇସା ପତ୍ର ବି ରହୁଛି।
ସେ କେଇଟିଆ ଲୋକଟା କଣ ସେଇ ହଳଦୀ ପଦା ଲୋକ ହେଇଥିବ।
ଆଡ୍ରେସ୍ ଥିଲା ନା ସେଥିରେ?
ହଁ, ଆଡ୍ରେସ୍ ଥିଲା, ମୁଁ କଲ୍ କରିଦେଇଛି। ସିଏ ଆସିବ 12ଟା ଖଣ୍ଡ ଟାଇମ୍ର। ତା ପୁଅକୁ ସେ ଯାହାର ହଜିଥିଲା ସେ କିଏ।
ତୁ ତ ସେଟା ମାରି ଖାଇଦିଅ।
ନା ନା, ମା ହେରିକା ମନା କଲା, କହିଲା ସେଇ ଆଧାର କାର୍ଡ ହେରିକା ଅଛି ନା।
ଯଦି ମାରି ଖାଇଥାନ୍ତୁ ନା, ମୁଁ ତ ଜାଣି ପକେଇଲି, ଯଦି ପରେ ଜାଣିଥାନ୍ତି ତୁ ଭାଇ ମୋ ଦୋକାନକୁ ଆସ।
ନା ନା, ଆଧାର କାର୍ଡ ହେରିକା ଥିଲା, ଆଉ ତାର ଦେଇଦିଅ।
ପଇସା ମ୍ୟାଟର, ପଇସା କେତେ ଅଛି?
ପଇସା 2000 ଟଙ୍କା।
ନାଇଁ, ଗଣି ସାରିଲୁଣି ପଇସା କେତେ? ଲୋକ ପର୍ସ କାହିଁକି ତୁ ଗଣେଇବୁ କାହିଁକି, କେତେ ପଇସା ଅଛି?
ମୁଁ କହିଲି କିସ ଅଛି, ପର୍ସଟା ପାଇଥିଲି।
ଫୋନ ମାରିଛୁ ନା ତାକୁ?
ନା, ଫୋନ୍ ମାରିଥିଲି, ସେ ଆସିକି କହିଲା ଯେ ମୁଁ ତମ ଆଡ୍ରେସ୍ ଦେଇଦେଇଛି ମାନେ।
କାହା ଆଡ୍ରେସ୍ ଦେଇଦେଇଛୁ?
ଏଇଠି RK mobile store.
ମୋ ଆଡ୍ରେସ୍ ଦେଇଛୁ, ଦୋକାନ ଆଡ୍ରେସ୍। କେତେବେଳେ ଆସିବ କି? ମୁଁ ତ ଦୋକାନ ବନ୍ଦ କରି ପଳେଇବି।
ସେ ଆସିବେ 12ଟା ଖଣ୍ଡ ଟାଇମ୍ରେ। ମୁଁ କହିଲା ଯେ ମୁଁ ଟିକେ କାମରେ ଅଛି, ଆଉ 12ଟା ଖଣ୍ଡ ଟାଇମ୍ରେ ଯାଇକି।
କୋଉଠି ଗଲ? ହଳଦୀ ବଜାର।
ହଳଦୀ ବଜାରକୁ।
ତା ରିଟର୍ନ କରେଇଦେ, ରିଟର୍ନ କରେଇଦେ। हरामी का पैसा बहुत कम दिन जाएगा।
ତମେ କାଢି ମାରେନି?
ମୁଁ ମୋବାଇଲ ପାଇନଥିଲି ନା ଗୋଟେ ଏଇ ଆମର କି କଣ ଲେଙ୍କା ମେସ୍ ସାମ୍ନାରୁ ଗୋଟେ ଭିଭୋ ୱାଇ କେତେ ମଡ଼େଲ ଗୋଟେ, ୱାଇ 51 କେତେ ମଡ଼େଲ ଗୋଟେ, ସେ ଆମର ଇହାର ବାଜାଜରେ ସେ ଲୋକ କାମ କରୁଛି, ଆଣିକି ପୁରା ଦେଲେ, ଦୋକାନରୁ ଆସି ନେଇଗଲା।
ଦେଇଦେଲା।
ହଁ, ରାତି 10ଟା ବେଳେ ବନ୍ଦ କରି ଗଲା ବେଳକୁ ସାମ୍ନା ଇଏରେ ପଡ଼ିଦେଲା, ଇଏ ସାମ୍ନା ମାନେ ମେସ୍ ସାମ୍ନାରେ ପଡ଼ିଦେଲା।
ମେସ୍ ସାମ୍ନା। ସେ ଲୋକଟା ଆସୁ।
କେତେବେଳେ ଆସିବ?
ସେ କହିଲା ତ 12ଟା ଖଣ୍ଡ ଟାଇମ୍ରେ ଆସିବ।
କିଏ ଫୋନ କରିছে?
ସେଇ ଲୋକଟା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଭାଇ, ଆପଣ ଯୋଉ ଲୋକେସନ ପଠେଇଥିଲେ, ସେ ଲୋକେସନ ଅଛି, କୋଉଠି ଅଛନ୍ତି କହିଲେ?
ମାନେ ସେଇ ମୋବାଇଲ ଦୋକାନ ପାଖରେ ଅଛନ୍ତି ନା?
ହଁ, ମୁଁ ଲେଖା ହେଇଛି ଆରକେ ମୋବାଇଲ ସପ୍ ଲେଖା ହେଇଛି।
ଓ ହଁ, ସେଇ ଭିତରକୁ ଆସନ୍ତୁ।
ଏଇଟା କି?
ହୁଁ।
ଆଚ୍ଛା, ହଉ।
ସେ ଲୋକଟା ଆସିଲାଣି, ରବି ପହଞ୍ଚିଗଲାଣି। ହୁଁ, ଆସନ୍ତୁ।
ଭାଇ, ଆପଣ ମନି ପର୍ସଟା ପାଇଥିଲେ ନା?
ଆଜ୍ଞା।
ଦିଅନ୍ତୁ।
ଦେଖିନିଅନ୍ତୁ ଭାଇ।
ଠିକ ଥିବ ଆପଣ ଆଉ
ନା, ଦେଖିନିଅନ୍ତୁ, ଆପଣ କାଗଜପତ୍ର ସବୁ ଥିଲା ନା।
ପଇସା ପତ୍ର ସବୁ ଠିକ ଅଛି। ମେନ୍ ମୋର ଇମ୍ପୋର୍ଟାଣ୍ଟ ଥିଲା ହଉଛି ମୋର ପାସପୋର୍ଟଟା ଥିଲା ନା।
ଆଚ୍ଛା।
ଆଉ ସେଇଟା ମିଳିଗଲା, ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ।
ମାନେ ଆପଣ ସେପଟୁ ଯାଇଥିଲେ କଣ ପାଇଁ?
ଯାଇଥିଲି, ଗୋଟେ ଜାଗା ଯାଇଥିଲି ତ, ଆଉ ମୋବାଇଲଟା ଆମର ମନି ପର୍ସଟା ହଜିଯାଇଛି। ଖୋଜି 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 ତାପରେ ନମ୍ବର ମାରିଲା ବେଳକୁ ଆପଣ ମାରିଲେ ମତେ।
ନା, ନମ୍ବର ବି ତ ଆପଣ ନଥିଲା। ମୁଁ ଆପଣ ଦିଟା ତିନିଟା ନମ୍ବର ଥିଲା, ଆପଣ ଭାଇ କଲ୍ କରିଥିଲେ ଯେ ଆପଣଙ୍କୁ।
ହଁ।
ତ ଭାଇଙ୍କ ସହିତ କଥା ହେଲା ପରେ ଆପଣଙ୍କ ନମ୍ବର ଦେଲେ, ତାପରେ ତ କଥା ହେଲି। ତ ମୁଁ ଟିକେ ଡେରି ହେଇଗଲା ଆସିବା ପାଇଁ ନା, ଆପଣ କେତେବେଳକୁ ଆସିଲେଣି?
ନା, ମୁଁ ଆସିଥିଲି, ଲୋକେସନ ତ ପହଞ୍ଚିଥିଲି, ଆପଣଙ୍କୁ କଣ୍ଟାକ୍ଟ କଲି ତାଙ୍କୁ, ସେ ଲାଗୁନଥିଲା। ତାପରେ କଣ୍ଟାକ୍ଟ କରିକି କହିଲେ ଯେ ମୁଁ ଏଇ ଲୋକେସନ ଅଛି। ସେ କହିଲେ ଆସନ୍ତୁ ଭିତରକୁ ଆସିଲି।
ନା, ମୁଁ ପାଇନଥିଲି, ସେ ଘର ମିସେସ୍ ପାଇଥିଲେ। ତ ସିଏ ଆଣିକି ଦେଲେ, ମୁଁ ତାପରେ କଣ୍ଟାକ୍ଟ କଲି, ଆପଣ ଦେଇଦେଲି।
ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
ନା,
ଏ ଯୁଗରେ ଶୁଣନ୍ତୁ, ଏମିତି ପିଲା ମିଳିବେନି, କାରଣ ବହୁତ ଲୋକ ମନି ପର୍ସ ପାଇକି ପଇସା ପତ୍ର ନେଇ ପଳଉଛନ୍ତି, କିଛି ଦଉନାହାନ୍ତି। ମେନ୍ କଥା ମୋର ପଇସା କିଛି ମ୍ୟାଟର ନୁହେଁ, କାରଣ ମୋର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ା ଥିଲା, ମିଳିଗଲା। ତା ପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି।
ନା, ଧନ୍ୟବାଦ କହିବାର ଭାଇ, ସେଥିରେ କିଛି ମ୍ୟାଟର ନୁହେଁ ସାର୍। ଜିନିଷଟା ପାଇଥିଲେ ଆପଣ ଯିଏ ବି ହେଇଥିଲେ ବି ଦେଇ ଦେଇଥିଲେ ବି ହେଇଥାନ୍ତା। ତ ଆଉ କିଏ ହେଇଥିଲେ କ'ଣ?
ଏ ଯୁଗରେ ଏମିତି ଲୋକ ମିଳିବେ କି? ୱାଲେଟ ପାଇକି ରଖି ଦଉଛନ୍ତି ଲୋକ ନୁଚେଇ ଦେଇକି।
ହଁ।
କିଏ ଆଉ ଫୋନ କରି ଦଉଛି ନା?
ହଉ ଭାଇ, thank you. ଆଉ ସେଇଟା ଆପଣଙ୍କ ପରମାନେଣ୍ଟ ନମ୍ବର ହଁ, ମୁଁ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ଟିକେ ସବସ୍କ୍ରାଇବ୍ କରିଦେବେ, ହେଲା।
ଠିକ ଅଛି। ଆଉ ତ ତ ଭାଇ, ଆପଣଙ୍କ ସେଇଟା ପର୍ସନାଲ ନମ୍ବର ନା?
ଚଲିବ। ହୁଁ।
ଆଚ୍ଛା, ଠିକ ଅଛି।
ହଁ ଭାଇ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଚାଲିଛି, ଆପଣ ଜାଣିପାରିବେ, ସନ୍ଧ୍ୟାବେଳେ ଆପଣ ଦେଖିପାରିବେ।
ଆଚ୍ଛା, କଣ ନାଁ କହିଲେ? ଆପଣ କୋଉ ନାଁରେ ଅଛି କହିଲେ?
ରିଟର୍ନ ଟିକେ ଓଡ଼ିଆ ବ୍ଲଗ।
ରିଟର୍ନ ଟିକେ।
ତ ଆପଣ ବି ଆସିବେ ବୋଧେ ସନ୍ଧ୍ୟାବେଳେ, ତ ମୁଁ ଛାଡ଼ିବି 6ଟା ବେଳେ ଆପଣ।
ଠିକ ଅଛି, ମୁଁ ସବସ୍କ୍ରାଇବ କରିଦେବି, ଲାଇକ୍ ବି କରିଦେବି।
ହଁ, ଠିକ ଅଛି।
ଭଲ।
ଆଜ୍ଞା।
ଆପଣ ସପୋର୍ଟ କରିବେ, ଠିକ ଅଛି?
ଆଜ୍ଞା, ଠିକ ଅଛି।
Thank you ଭାଇ, ଆସିଲି।
ଭଲ ଲୋକଟା ଥିଲା। ତ ସାଙ୍ଗମାନେ, ଆକ୍ଚୁଆଲି ବହୁତ ମାନେ ଖୁସି ଲାଗେ କାହାକୁ ହେଲ୍ପ କରିବା କି ଯାହା ବି ହଉ। ତ ମୋତେ ଆକ୍ଚୁଆଲି ଆପଣଙ୍କୁ ଭିଡ଼ିଓ ମୁଁ ଦେଖାଉଛି, ତ ଭାବୁଥିବେ ଆପଣମାନେ ତ ହେଲ୍ପ କଲା, ଫିର୍ ବି ଇଏ କ'ଣ ପାଇଁ ଭିଡ଼ିଓ ଦେଖାଉଛି। ତ ମୁଁ ସେ ଟାଇପ୍ର ପିଲା ନୁହେଁ ଯେ ହେଲ୍ପ କରିକି ଆପଣଙ୍କୁ ଶୋ କରିବି। ତ ଆପଣମାନେ ଯେମିତି ଏ ଭିଡ଼ିଓରେ ଦେଖିଥିଲେ, ଗୀତା ମା କହିଥିଲେ ଯେ ତୁ ସେ ଛୁଆକୁ ପର୍ସ ଦେଉଛି କି ନାହିଁ, ଭିଡ଼ିଓ କରିକି ଆଣିବୁ। ତ ମୁଁ ସେଇଥିଲାଗି ଭିଡ଼ିଓଟା କରିଥିଲି, ନହେଲେ ତ ଗାଳି ପଡ଼ିବ। ତ ଆଜିକା ଭିଡ଼ିଓକୁ ମୁଁ କହିବିନି ଭ୍ଲଗ୍ ବୋଲି, ଫିର୍ ବି ଭିଡ଼ିଓ କରି ଗୋଟେ ଦେଖେଇଦେଲି। ତ ମା ହେରିକା ଜାଣିଛନ୍ତି କେତେ ଗାଳି ଦେବେ, ତ ସେଥିଲାଗି ତ ସବସ୍କ୍ରାଇବ୍ କିନ୍ତୁ ଆପଣମାନେ ଯଦି ଭଲ ଲାଗିଲା ତ କରିବେ, ନହେଲେ ପ୍ଲିଜ୍ ଆପଣ ଗୋଟେ ରିକ୍ୱେଷ୍ଟ ଯେ ସେୟାର ଟିକେ କରିଦେବେ। ତ ସେୟାର କରିଦେଲେ କିଛିଟା ଲୋକ ବି ଚେଞ୍ଜ ହେଇଯାଇପାରନ୍ତି, କିଛି ଜିନିଷ ପାଇଲା ପରେ ସିଏ ଦେଇଦେବେ। ତ କେତେ ଇମ୍ପୋର୍ଟାଣ୍ଟ ଜିନିଷ ବି ଥାଏ ତା ଭିତରେ, ଯାହାର ହଜିଥିବ ସେ କେବଳ ଜାଣିଥିବ। ତ ଫିର୍ ଆଉ ଗୋଟେ ହେଉଛି ମଜା କଥା, ତ ସେ ଭାଇନା ବି ମୋର ସବସ୍କ୍ରାଇବର ହେଇଗଲେ, ସିଏ ବି ମୋର ଗୋଟେ ରେଗୁଲାର ଭିଡ଼ିଓ ଦେଖିବେ, କାହିଁକି ନା ସେ ହେଲ୍ପ ମିଳିଛି ମାନେ ସେ ରେଗୁଲାର ହିଁ ଦେଖିବେ। ତ ମୋ ଟାଇପ୍ର ଟିକେ ଜାଣିବେ। ତ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା, ଆଉ ଆଗକୁ ନେବାନି, ଏବେ ଟିକେ କାମ ଅଛି।